ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ଆଦୌ ଶୋଇନଥାଏ? ଅପସନ୍ ଏ ବେଙ୍ଗ, ବି ସାପ, ସି ମାଛ, ଡି କଙ୍କଡ଼ା। ଏହାର ସଠିକ୍ ଉତ୍ତରଟି ସି ମାଛ। ମାଛ ପ୍ରାଣୀ ଆଦୌ ଶୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦିନକୁ ପ୍ରାୟ କେତେଥର ପ୍ରଶ୍ୱାସ ନିଏ? ଅପସନ୍ ଏ 20,000, ବି 22,000, ସି 24,000, ଡି 28,000। ସଠିକ୍ ଉତ୍ତରଟି ବି 22,000 ଥର। ମଣିଷ ଦିନକୁ ପ୍ରାୟ 22,000 ଥର ପ୍ରଶ୍ୱାସ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ବସଷ୍ଟାଣ୍ଡ କେଉଁଠି ଅଛି? Option A Chennai, B Odisha, C Mumbai, D Delhi. ତେବେ ଏହାର ସଠିକ୍ ଉତ୍ତରଟି ଡି ଦିଲ୍ଲୀ। ଭାରତର ସବୁଠାରୁ ବଡ଼ ବସଷ୍ଟାଣ୍ଡ ଦିଲ୍ଲୀ ସହରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ସୋୟାବିନ୍ ଉତ୍ପାଦନ ହୁଏ? Option A Madhya Pradesh, B Uttar Pradesh, C Karnataka, D Tamil Nadu. ଏହାର ସଠିକ୍ ଉତ୍ତରଟି ଏ ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସର୍ବାଧିକ ସୋୟାବିନ୍ ଉତ୍ପାଦନ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୁନାର ଗାଡ଼ି ଚାଲିଥାଏ? Option A Saudi Arab, B America, C England, D Japan. ତେବେ ଏହାର ସଠିକ୍ ଉତ୍ତରଟି ଏ ସାଉଦି ଆରବ। ସାଉଦି ଆରବ ଦେଶରେ ସୁନାର ଗାଡ଼ି ଚାଲିଥାଏ।